ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ହକି ତାରକା। ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ସେ ଗର୍ବ ଏବଂ ଗୌରବ ଏବଂ ଏ ବର୍ତ୍ତମାନ ପାଇଁ ସେ ହକି ଇଣ୍ଡିଆ ଟିମ୍ର ପ୍ରେସିଡେଣ୍ଟ ଅଛନ୍ତି। ସେ ହେଉଛନ୍ତି ଆପଣ ସମସ୍ତଙ୍କର ଅତି ପରିଚିତ, ମୋର ମଧ୍ୟ ଅତି ପରିଚିତ, ଆମ ସମସ୍ତଙ୍କର ଗର୍ବ ଓ ଗୌରବ, ଦେଶ ହେଉ ବା ରାଜ୍ୟ ହେଉ, ବହୁତ ଖେଳ ଗେମ୍ ଖେଳି ହକିର ନାଁ ଆମ ଦେଶ ପାଇଁ ବହୁତ କିଛି କରିଛନ୍ତି। ସେ ହେଉଛନ୍ତି ଦିଲ୍ଲୀପ ତିର୍କୀ ସାର୍। ସାର୍, ଆପଣଙ୍କୁ ପିପିଲିକୁ ସ୍ୱାଗତ କରୁଛି।
ଧନ୍ୟବାଦ, ନମସ୍କାର।
ସାର୍, କ'ଣ କହିବେ ଆଜି ଏ ପ୍ରୋଗ୍ରାମକୁ ନେଇ?
ଡ୍ରଗ୍ସ ଅବ୍ୟୁଜ୍, ୟଙ୍ଗ ଇଣ୍ଡିଆନ୍ ଦ୍ୱାରା ଡ୍ରଗ୍ସ ଫ୍ରି କିଭଳି ଭାବରେ ହେଇପାରିବ ତା ପାଇଁ ଆୱାରନେସ୍ ପ୍ରୋଗ୍ରାମ୍ ସବୁ ଅର୍ଗାନାଇଜ୍ କରାଯାଇଛି। ଏବଂ ଡ୍ରଗ୍ସ ବର୍ତ୍ତମାନ ଆମ ସମାଜରେ, ୟୁଥ୍ ସମାଜରେ ବହୁତ ଭିତରକୁ ପଶିଯାଇଛି। ବହୁତ ଷ୍ଟେଟ୍ ଏଭଳି ଅଛନ୍ତି, ବର୍ତ୍ତମାନ ୟଙ୍ଗଠୁ କେମିତି ଦୂରେଇକି ନେବା ଡ୍ରଗ୍ସ ଭାରି ଡିଫିକଲ୍ଟ ହେଉଛି। ଏବଂ ବର୍ତ୍ତମାନ ସିର୍ଫ ୟଙ୍ଗ ସମାଜ ନୁହଁ, ସିର୍ଫ ତାଙ୍କ ପାଇଁ ଆୱାରନେସ୍ ପ୍ରୋଗ୍ରାମ୍ ନୁହଁ, ସେମାନେ ଏଡ଼ିକ୍ସନ୍ ହେଇଯାଇଛି କିଭଳି ତା ଦୂରେଇ ଯିବେ ତା ପାଇଁ ନିଶ୍ଚୟ ଆୱାରନେସ୍ କରିବା। କିନ୍ତୁ ତା ସହିତ ଯେଉଁ ଫ୍ୟୁଚର୍ ଜେନେରେସନ୍ ଅଛନ୍ତି, ଯେଉଁ ଯିଏକି 8 ବର୍ଷ, 10 ବର୍ଷ, 12 ବର୍ଷ, ସେମାନଙ୍କୁ ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ୍ ନିହାତି ଦରକାର, କାହିଁକି ସେମାନେ ଏ ପ୍ରତି ଆଟ୍ରାକ୍ଟ ନ ହୁଅନ୍ତୁ। ସୋ ଫ୍ୟୁଚର୍ ସ୍ପୋର୍ଟସ୍ ହଉ ୟା ନନ୍ ସ୍ପୋର୍ଟସ୍ ପର୍ସନ୍ ହଉ, ଯଦି ଏଇ ଡ୍ରଗ୍ସରେ ଯଦି ମାତି ଯାଉଛନ୍ତି, ତାହେଲେ ଟୋଟାଲି କ୍ୟାରିୟର ବର୍ବାଦ ହେଉଛି। ସୋ ଏଇଠି ଦୂରେଇକି ରହିବା ସମସ୍ତଙ୍କର ଦାୟିତ୍ୱ। ତା ସହିତ ଆୱାରନେସ୍ ପ୍ରୋଗ୍ରାମ୍ ମଧ୍ୟ ସେତିକି ଇମ୍ପର୍ଟାଣ୍ଟ और ସ୍ପେଶାଲି ୟୁଥ୍ ଜେନେରେସନ୍ ମଧ୍ୟ ଆୱାରନେସ୍, ୟାଠୁ କିଭଳି ଦୂରେଇକି ରହିବେ ତା ପାଇଁ ଆମ ସମସ୍ତଙ୍କୁ ଚିନ୍ତା କରିବା ଦରକାର।
ସାର୍, ବେସିକାଲି ଗୋଟେ ସ୍ପୋର୍ଟସ୍ ପର୍ସନ୍, ହକି ହଉ, ହକି ପ୍ଲେୟାର କ'ଣ କରିବା ଉଚିତ?
ଦେଖନ୍ତୁ, ବହୁତ ଯେଉଁ ୟୁଥ୍ ମାନେ ଅଛନ୍ତି, ଯଦି ସ୍ପୋର୍ଟସ୍ ଆକ୍ଟିଭିଟିରେ ଆସନ୍ତୁ, ଡିଫରେଣ୍ଟ ସ୍ପୋର୍ଟ ଖେଳ ଖେଳନ୍ତୁ, ଆଉ ସୋସିଆଲ ପ୍ରୋଗ୍ରାମରେ ଆପଣ ପାର୍ଟିସିପେଟ୍ କରନ୍ତୁ। ବହୁତ ଗୁଡ଼ାଏ ଏଭଳି ପ୍ରୋଗ୍ରାମ ସବୁ ଅଛି ଯେଉଁଥିରେ ପାର୍ଟିସିପେଟ୍ କରିପାରିବେ ଏବଂ ୟାଠୁ ଟିକେ ଦୂରେଇବାକୁ ଚେଷ୍ଟା କରନ୍ତୁ।
ତ କେମିତି କ'ଣ ସାର୍ ଏଇଟା ବ୍ୟାନ୍ ହେଇପାରିବ? ଯେଉଁ ଡ୍ରଗ୍ସ ହେଉଛି, ନିଶା ସେବନ, ନିକୋଟିନ୍, କେମିତି କ'ଣ ବ୍ୟାନ୍ ହେଇପାରିବ ସାର୍?
ଦେଖ, ନିଶ୍ଚୟ ଏତିକି ଆମେ ରିକ୍ୱେଷ୍ଟ କରିବୁ, ଯେତେ ବି ଆମ ୟୁଥ୍ ସମାଜ, ସ୍କୁଲ, କଲେଜ, ଯେତେ କ୍ଲବ୍, ହଷ୍ଟେଲ, ଏକାଡେମିକ୍ସ, ସବୁ ଜାଗାରେ ଆୱାରନେସ୍ ପ୍ରୋଗ୍ରାମକୁ କ୍ରିଏଟ୍ କରିବାର ଅଛି ଏବଂ ତା ଡ୍ରଗ୍ସ ଦୂରେଇକି ରଖିବାର ଅଛି।
ସାର୍, ଏବେ ଇଣ୍ଡିଆ ଟିମ୍ର ହକି ପରଫର୍ମାନ୍ସ କେମିତି କ'ଣ ସାର୍ ରହିବ ନେକ୍ସଟ?
ଦେଖିଲେ, ଫ୍ୟୁଚରରେ କେତେ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ ଅଛି, ତା ପାଇଁ ପ୍ରିପାରେସନ୍ ଚାଲିଛି। और ଓମେନ୍ସ ଟିମ୍ ବର୍ତ୍ତମାନ ଏସିଆନ୍ ଚାମ୍ପିୟନ୍ ଟ୍ରଫି ଖେଳୁଛନ୍ତି ରାଜଗିରିରେ, ଭଲ ପରଫର୍ମାନ୍ସ କରୁଛନ୍ତି। ମେନ୍ସ ଟିମ୍ ଫ୍ୟୁଚରରେ ବହୁତ ପ୍ରୋ ଲିଗ୍ ଅଛି, ତାପରେ ବର୍ଷେ ଦେଢ଼ ବର୍ଷ ପରେ ପୁଣି ଏସିଆନ୍ ଗେମ୍ସ, ୱାର୍ଲଡ଼ କପ୍ ସବୁ ଅଛି, ତା ପାଇଁ ଆମକୁ ପ୍ରିପେୟାର କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ଅଲିମ୍ପିକ୍ ଏଥିରେ ଜିତିପାରିବେ?
Olympic 2028 Olympics ବହୁତ ଇମ୍ପୋର୍ଟାଣ୍ଟ ଆମ ସମୟରେ, କିନ୍ତୁ ତା ପୂର୍ବରୁ ଏସିଆନ୍ ଗେମ୍ସ କ୍ୱାଲିଫାୟର ଇଭେଣ୍ଟ ସବୁ ବହୁତ ଇମ୍ପୋର୍ଟାଣ୍ଟ।